Hi friends, good evening, welcome back to our channel Asu 07 Rider. ତ କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତି କହିଥିଲି, ଭିଡ଼ିଓରେ ପଳେଇ ଆସିଲାଣି ଆମର ୟାମାହା RX 100। ଦେଖିପାରୁଥିବେ, ମୋ ପଛରେ ଅଛି। ଆଉ ମୁଁ ଆଜି ଆକୁ ରାଇଡ଼୍ କରିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ଯିଏ ଜାଣିଛି ସେ ଜାଣିଛି ଆର ସାଉଣ୍ଡ କେଉଁ ଟାଇପ୍ର ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଫଟାଫଟ ମୋଟୋ ବ୍ଲଗିଂ ସେଟଅପ୍ କରିବା ଆଉ ଆକୁ ରାଇଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗ୍ଲୋଭ୍ସ ପିନ୍ଧି ପକେଇଲେଣି। ଆଉ ଏଇଟା ହେଉଛି RX 100। ଇଞ୍ଜିନ୍କୁ ଦେଖନ୍ତୁ, 100 ସିସିର ଇଞ୍ଜିନ୍। ଆଉ ବାକି ଗାଡ଼ିର ଲୁକ୍ କିଛି ଏ ଟାଇପ୍ର ଆସୁଛି। ଆଉ ଆର ହ୍ୟାଣ୍ଡେଲକୁ ଦେଖିବେ ତ ମୁଁ ବସିକି ଦେଖେଇ ଦେଉଛି। ଏପଟେ ଦୁଇ ସାଇଡ଼୍ ଦୁଇଟା ମିରର ରହିଯାଉଛି। ଏପଟେ ଲାଇଟ୍ ଅନ୍ କରିବା, ଅଫ୍ କରିବା ସୁଇଚ୍। ଏଇଟା ହାଇ ବିମ୍, ଲୋ ବିମ୍, ଏଇଟା ଇଣ୍ଡିକେଟର। ଆଉ ବାକି ଏଇଟା ରହିଲା ହର୍ନ। ଆଉ ଆପଣମାନେ ଜାଣିଥିବେ, ଏଇଟା ଚୋକ୍, ଯେଉଁଟା ସବୁ ପୁରୁଣା ଗାଡ଼ିରେ ଥାଉଛି ଜାଣିଥିବେ। ଆଉ ଏଇଟା କି ଅନ୍ ଅଫ୍ ସୁଇଚ୍, ଏଇଟା ଇଣ୍ଡିକେଟର ଲେଫ୍ଟ ଆଣ୍ଡ ରାଇଟ୍ ହ୍ୟାଣ୍ଡର, ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ଼୍ର। ଆଉ ବାକି ସ୍ପିଡ଼ୋମିଟର ରହିଲା ଏଇଠି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସାଉଣ୍ଡ ଶୁଣିପାରୁଥିବେ। ଓ ଭାଇ, ମାନେ ଲିଟରାଲି ଏତେ ପିଓର ସାଉଣ୍ଡ ବାହାରୁଛି ଏଥିରୁ, ଆଉ କହିବାକୁ ନାହିଁ। ମାନେ ମୋତେ ଲାଗୁଛି RX 100 ସେପଟ ଟାଇମ୍ର ଏମିତି ଗୋଟେ ଗାଡ଼ି ଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ କେଉଁ 100 ସିସି ଗାଡ଼ି ବି ବିଟ୍ କରିପାରିବେନି, କାହିଁକିନା ପିକଅପ୍ ଦେଖନ୍ତୁ। ମାନେ ଲିଟରାଲି ଗାଡ଼ି ଚଲେଇକି ଦିଲ ଖୁସି ହେଇଗଲା ପୁରା ଏକାଥରେ। ତ ଫ୍ରେଣ୍ଡସ୍, ଖାସ୍ କରି ଆର ସାଉଣ୍ଡ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, କାହିଁକିନା ମୋତେ ତା ସାଉଣ୍ଡ ବହୁତ ପିଓର ଲାଗିଲା। ମୋତେ ଲାଗୁନି ଏବେ ବି ଏମିତି କେଉଁ ବାଇକ୍ ବାହାରିଛି ଯେଉଁଟାକି ଆ ପରିକା ସାଉଣ୍ଡ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହିଥିଲି ନା RX 100ର ଭିଡ଼ିଓ ଖୁବ୍ ଜଲ୍ଦି ଆସୁଛି। ତ ପଳେଇ ଆସିଲା RX 100ର ଭିଡ଼ିଓ। ତ ଆପଣମାନେ ଡେଫିନେଟଲି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲକୁ। ବହୁତ ଜଲ୍ଦି ଚ୍ୟାନେଲରେ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସିବ। ଆମେ ବର୍ତ୍ତମାନ ଖାଲି ଗୋଟେ ରାଉଣ୍ଡ ମାରିକିରି ଆସିବା। ଓ ଭାଇ, ମାନେ ଏତେ ସ୍ମୁଥ୍ ଲାଗୁଛି ଚଲେଇବା ପାଇଁ। ତ ଫ୍ରେଣ୍ଡସ୍, ଭଞ୍ଜନଗରରେ ଖୋଲିଯାଇଛି ୱାଟର ପାର୍କ, ଆଉ ଆମେ ମଧ୍ୟ ଯିବା ସେଇଠିକି ବହୁତ ଜଲ୍ଦି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ବହୁତ ଜଲ୍ଦି ୱାଟର ପାର୍କର ଭିଡ଼ିଓ ବି ଆସୁଛି। ପିକଅପ୍ ତ ଅଛି, ମାନିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇଠୁ ଆମକୁ ରିଟର୍ନ କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ RX 100ର ଗୋଟେ କମ୍ପ୍ଲିଟ୍ ରିଭ୍ୟୁ ବନେଇଲେ। ଆଉ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆମର ଯେଉଁ ବିଜୁ ପଟ୍ଟନାୟକ ପାର୍କ ରହିଛି, ଆମେ ଟ୍ରାଏ କରିବା ସେଠିକି ମଧ୍ୟ ଯାଇକରି ଭିଡ଼ିଓ ବନେଇବା ପାଇଁ। ଆଉ ପାର୍କଟା ତ ଏତେ ବଡ଼ ହେଇଛି, ତ ଆମକୁ ଲିଟରାଲି ଯାହା ବି ହେଲେ ଗୋଟେ 1 ଆୱାରର ଟାଇମ୍ ଲାଗିବ। ତ ଆମେ ଭିଡ଼ିଓକୁ ପାର୍ଟ ପାର୍ଟ କରିକିରି ଅପଲୋଡ଼ କରିବା ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ବାକି ସାଉଣ୍ଡ ତ ଆପଣ ଦେଖିପାରୁଥିବେ କେତେ ସ୍ମୁଥ୍ ବାହାରୁଛି ପୁରା, କାହିଁକିନା ଏଇଟା ହେଉଛି ଟୁ ଷ୍ଟ୍ରୋକ୍ ଇଞ୍ଜିନ୍। ଆଉ ମୋତେ ଲାଗୁନି ଏବେ ବି କେଉଁ ଗାଡ଼ି ଅଛି 100 CC ଭିତରେ ଯେଉଁଟାକି ୟାକୁ ବିଟ୍ କରିପାରିବ RX 100କୁ। ଆଉ 19 ମସିହାରେ ବାହାରିଥିବା ଏ ଗାଡ଼ି ଏବେ ବି ଲୋକଙ୍କ ଦିଲରେ ରାଜ କରୁଛି। ଆଉ ବହୁତ ରେୟାର ହେଇଗଲାଣି ମଧ୍ୟ, ମିଳୁନି ଅତି ସହଜରେ ଏ ଗାଡ଼ି। ଆଉ ଯେଉଁମାନେ ଆର ଓନର୍ସ, ସେମାନେ ଏ ଗାଡ଼ିକୁ ବିକୁନାହାନ୍ତି ବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଇଜିଲି ମିଳିଯିବ ସେକେଣ୍ଡ ହ୍ୟାଣ୍ଡରେ ଗାଡ଼ି। ଆଉ ବାକି ବହୁତ ଗୁଡ୍ କଣ୍ଡିସନ୍ ଆଉ ଅଲ୍ ପେପର ୱାର୍କ ସହିତ ମିଳିବାଟା ଟିକେ ଡିଫିକଲ୍ଟ। ଆଉ ବାକି ଯେଉଁମାନେ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଚାହୁଁଛନ୍ତି, ମିଳିଯାଉଛି, ବଟ୍ ଯେଉଁମାନେ ଓନର୍ସ ମାନେ ଥାଉଛନ୍ତି, ସେମାନେ ବିକିବାକୁ ଇଚ୍ଛୁକ ନାହାନ୍ତି, କାହିଁକିନା ଯେଉଁମାନେ ଓନର୍ସ ମାନେ ଥାଆନ୍ତି, ସେମାନେ ସହଜରେ ବିକନ୍ତିନି ଏ ଗାଡ଼ି ସବୁ, କାହିଁକିନା ବହୁତ ରେୟାର ଗାଡ଼ି ହେଇଗଲାଣି, ମିଳୁନି ମଧ୍ୟ। ତ ଯଦି ଆପଣଙ୍କୁ ମିଳିଯାଉଛି ତ ଆପଣଙ୍କୁ ବହୁତ ଭଲ କଥା। ବାକି RX 100 ଚଲେଇବା ସମସ୍ତଙ୍କର ଗୋଟେ ଡ୍ରିମ୍ ହେଇଥାଏ, କାହିଁକିନା ଆର ଯେଉଁ ପ୍ରକାର ସାଉଣ୍ଡ ଆପଣଙ୍କୁ ଆଉ କେଉଁ ଗାଡ଼ିରେ ମଧ୍ୟ ମିଳିବନି RX 100କୁ ଛାଡ଼ିଦେଲେ। ତ ଫ୍ରେଣ୍ଡସ୍, ବହୁତ ଜଲ୍ଦି ନୂଆ ନୂଆ ଭିଡ଼ିଓ ସବୁ ଆସୁଛି ଚ୍ୟାନେଲକୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବାକି ଭଞ୍ଜନଗର ସନ୍ଧ୍ୟା ସମୟ ଦୃଶ୍ୟ କେଉଁ ଟାଇପ୍ର ଦେଖାଯାଉଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଗକୁ ଆମେ କେଉଁ ଟାଇପ୍ର ରିଲେଟେଡ଼୍ ଭିଡ଼ିଓ ବନେଇବା, ବ୍ଲଗ୍ ମାଧ୍ୟମରେ କେଉଁ ନୂଆ ନୂଆ ଜାଗା ଯିବା, ଆମକୁ ଟିକେ ସଜେସନ୍ କରନ୍ତୁ। ତାକୁ ବେସ୍ କରିକି ଆମେ ଭିଡ଼ିଓ ମଧ୍ୟ ବନେଇବା, ଆପଣଙ୍କୁ ଦେଖିବାକୁ ମଧ୍ୟ ଭଲ ଲାଗିବ ସେ ଟାଇପ୍ର ଭିଡ଼ିଓ। ତ ଆପଣ ଯଦି କିଛି ୱାଟରଫଲ୍ ଜାଗା ଜାଣିଛନ୍ତି କି ନୂଆ ନୂଆ ଜାଗା କିଛି ଜାଣିଛନ୍ତି, ଆପଣ ସେଇଟା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ତ ଆମେ ସେ ଜାଗାକୁ ଯାଇକି ବୁଲିପାରିବା ଆଉ ଆମ ଭିଡ଼ିଓ ମାଧ୍ୟମରେ ତାକୁ ଏକ୍ସପ୍ଲୋର ମଧ୍ୟ କରିପାରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଆଡ଼କୁ ପଳେଇ ଆସିଲେଣି। ଏପଟେ ରାଇଟ୍ ସାଇଡ଼୍ ସବୁ ଜିମ୍ର ବ୍ୟବସ୍ଥା ହେଇଛି। ଆଉ ବାକି ପାଗ ମଧ୍ୟ ବହୁତ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ପଳେଇ ଆସିଲେଣି ଆମେ ଆମ ଲୋକେସନକୁ।
ତ ଫ୍ରେଣ୍ଡସ୍, ଇଏ ଥିଲା RX 100ର ବ୍ଲଗ୍। କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଦେଖିପାରୁଥିବେ, ଗାଡ଼ି କିଛି ଏ ଟାଇପ୍ର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ଭିଡ଼ିଓ ମାଧ୍ୟମରେ ଏବେ ବର୍ତ୍ତମାନ RX 100 ଚଲେଇକିରି ଆସିଲେ। ଆଉ RX 100ର ମାଇଲେଜ୍ କଥା କହିବାକୁ ଗଲେ ବର୍ତ୍ତମାନ 23-24 ଆସୁଛି ପର୍ ଲିଟରରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି RX 100 related video ଦେଖିବାର ଅଛି, ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ଜଲ୍ଦି RX 100ର ବହୁତ ସାରା ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ। ତ ଫ୍ରେଣ୍ଡସ୍, ଯେଉଁମାନେ ବି RX 100 lover, comment ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ କାହାର କାହାର RX 100 dream bike, ସେଇଟା ବି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ବ୍ଲଗ୍, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଯେମିତି ହେଲେ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Thanks for watching, bye.